ଜୟ ହିନ୍ଦ। ସିଟି ପରୀକ୍ଷା 2023। ତ ସିଟି ବିଷୟରେ ପ୍ରାୟ ସମସ୍ତେ ପିଲା ଅଧା ଅଧୁରା ଜାଣିଛନ୍ତି ଏବଂ ଏହା ନିଶ୍ଚିତ ରୂପେ ଜାଣିଛନ୍ତି ଯେ ସିଟି ଏକ ପରୀକ୍ଷା, ଯେଉଁ ପରୀକ୍ଷାକୁ ଦେଇ ସାରିଲା ପରେ ଆମେ ମାଷ୍ଟର ଚାକିରି କରିବା, ଆମେ ଶିକ୍ଷକତା କରିବା। ତ ତା ଭିତରେ ମଧ୍ୟ ଆହୁରି ଅନେକ ସାରା କଥା ଅଛି ସିଟିକୁ ନେଇକି, ଯେପରି କେଉଁମାନେ ସିଟି ପରୀକ୍ଷା ଦେଇପାରିବେ। ସମସ୍ତେ ତ ଦେଇପାରିବେ ନାହିଁ। ତ ତା ପାଇଁ କିଛି ଗୋଟେ ଶିକ୍ଷାଗତ ଯୋଗ୍ୟତା ଓ ତାର ପାଇଁ ଗୋଟେ ବୟସ ସୀମା ଗୋଟେ ଥିବ। ତ ସେଇ ଯେଉଁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା କ'ଣ ଏବଂ ଏଥିପାଇଁ ଆମକୁ ସିଲାବସ୍ କ'ଣ ପଢ଼ିବା ପାଇଁ ପଡ଼ିବ, ସିଲାବସ୍ କ'ଣ ଅଛି ଏବଂ କିପରି ପଢ଼ିବା ପାଇଁ ପଡ଼ିବ ବା କେମିତି ତାକୁ ପଢ଼ିବା, କେତେ ବର୍ଷ ପଢ଼ିବାକୁ ହେବ ଓ କେଉଁ ସ୍କୁଲରେ ଚାକିରି ମିଳିବ, ତ ଏମିତି ଅନେକ ସାରା କଥା ଅଛି ଯେଉଁ କଥା ଗୁଡ଼ିକୁ ଜାଣିବା ଦରକାର। ତ ଜାଣି ସାରିଲା ପରେ ଆମେ ଡିସାଇଡ଼୍ କରିବା ଯେ ସିଟି କରିବା କି ନାହିଁ ଏବଂ ସିଟି ଗଲେ ଆମକୁ ଆଉ କିଛି ବି ଅସୁବିଧା ହେବନି, ଯେହେତୁ ଆମର ମୂଳର ଫଣ୍ଡାମେଣ୍ଟାଲ ଗୁଡ଼ାକ ସବୁ କ୍ଲିଅର୍ ଥିବ। ତ ଆଜିର ଭିଡ଼ିଓଟି ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମୁଁ କାହିଁକି କହୁଛି ନା, ଯଦି ଜଣେ ପିଲା ସିଟି କରିବା ପାଇଁ ଚାହୁଁଛନ୍ତି, ତ ସିଏ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଖାଲି ଦେଖିଦେବେ। ଦେଖି ସାରିଲା ପରେ ମୋତେ କମେଣ୍ଟ କରିକି ଜଣାଇବେ ଯେ ତାଙ୍କର କିଛି ଡାଉଟ୍ ରହିଲା କି। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ସିଟି ପରୀକ୍ଷାକୁ ନେଇକି ପୁରାପୁରି A to Z basic ଲେବୁଲରୁ ଆଜି ଏମିତି ଭାବରେ ତୁମମାନଙ୍କୁ ମୁଁ ବୁଝେଇଦେବି ନା, ପୁରାପୁରି ସବୁ କିଛି ଡାଉଟ୍ ତୁମମାନଙ୍କର ଚାଲିଯିବ ବୋଲି ମୋର ଆଶା। ତ ଆଶା କରୁଛି ଯେଉଁମାନେ ବି ଏଇ ଟପିକ୍ ଉପରେ ଯଦି ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ବିଭିନ୍ନ ପ୍ରକାର ଜବ୍ର ସବୁ ଯେଉଁ ଅପଡ଼େଟ୍ ନୁହେଁ କି, ଜବ୍ର ମାନେ କେଉଁଠି କ'ଣ ଜବ୍ ବାହାରିଲା, ତ ସେଇ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଯାହାର ଲିଙ୍କଟି ମୁଁ ଦେଇଦେଇଛି, ଯେଉଁ ତୁମମାନେ ଦେଖିପାରୁଛ ଯେଉଁ ନୀଳ କଲର୍ ଯେଉଁ ଅଛି, ତ ସେଇ ଲିଙ୍କଟିରେ କ୍ଲିକ୍ କଲେ ଆମର ସେକେଣ୍ଡ ଚ୍ୟାନେଲ୍, ଯାହାକି ହେଉଛି ଜବ୍ ଅପଡ଼େଟ୍ ବାଇ ଚନ୍ଦନ। ତ ସେଇ ଚ୍ୟାନେଲରେ ଯାହା ବି ସବୁ ଜବ୍ର ଅପଡ଼େଟ୍ ଆସେ, ମୁଁ ସର୍ବପ୍ରଥମେ ଜଣାଇଥାଏ, ସେଠି ଯାଇକି ଚେକ୍ କରିପାରିବ। ଠିକ୍ ଅଛି। ତେଣୁ ଦୁଇଟା ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ। ବର୍ତ୍ତମାନ ଆମେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ସିଟି ପରୀକ୍ଷାଟି କ'ଣ? ଆମେ ଜାଣିଛୁ ଯେ ସିଟି ପରୀକ୍ଷା ଯେଉଁମାନେ ସିଟି କ୍ଲିଅର୍ କରିବେ, ସେମାନେ ଏକ ସରକାରୀ ବିଦ୍ୟାଳୟରେ ଏକ ଶିକ୍ଷକ ହୋଇପାରିବେ। ତ ତା ମଧ୍ୟରେ ପୁଣି ଅନେକ କଥା, ସେଥିମଧ୍ୟରୁ ହେଉଛି କ'ଣ ନା ସିଟି କେଉଁମାନେ, ଯେଉଁମାନେ କି +2 ପାସ୍ କରିଥିବେ, ସିଟି ପାଇଁ ସେମାନେ ପୁରାପୁରି ଇଲିଜିବୁଲ୍। ତ ଏତିକିରେ ସରୁନି, କେବଳ +2 ଯେ ପାସ୍ କରିଦେଲେ ହେବ ତାହା ନୁହେଁ। +2 ସହିତ ଆମର ମିନିମମ୍ ବୟସ 18 ବର୍ଷ ହୋଇଥିବା ଦରକାର। ଯଦି ଆମର ବୟସ ସୀମା ହେଉଛି 18 ବର୍ଷ, ଠିକ୍ ଅଛି, ଆମେ ସିଟିକୁ ଆବେଦନ କରିପାରିବା। ଏଥିସହିତ ଆମେ ଯଦି +2 ଯଦି ପାସ୍ କରିଥିବା, ଯେଉଁମାନେ 10th କରିଥିବେ, କେବଳ 10th ପରୀକ୍ଷାରେ, 10th ପାସ୍ରେ ସିଟି ହେବନି, +2 ପାସ୍ ଆମକୁ ଦରକାର। ଏବଂ +2 ସହିତ ଇକ୍ୱିଭାଲେଣ୍ଟ କୋର୍ସ, ଯେମିତିକି ଆମ ସିପେଟ୍ କହିଥାଉ, ଡିପ୍ଲୋମା କହିଥାଉ, ତ ଯାହା ବି କରିଥିଲେ ମଧ୍ୟ ଯେଉଁଟାକି +2 ସହିତ ଯଦି ଇକ୍ୱିଭାଲେଣ୍ଟ ଥିବ, ତାହେଲେ ସେମାନେ ମଧ୍ୟ ଏଇ ସିଟି କୋର୍ସ ପାଇଁ ଆବେଦନ କରିପାରିବେ। ତ ଖାଲି ଯେ +2 ପାସ୍ ଏବଂ 18 ବର୍ଷ ହୋଇଥିଲେ ତାହା ମଧ୍ୟ ନୁହେଁ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ କ୍ରାଇଟେରିଆ ହେଉଛି, ଯେଉଁ କ୍ରାଇଟେରିଆଟିକୁ ସମସ୍ତେ ମାନୁଥିବା ଦରକାର, ଯାହାକି ହେଉଛି କ'ଣ ନା SC, ଠିକ୍ ଅଛି, ST, ତାପରେ ହେଉଛି ଆମର OBC, ତାପରେ ଆମର ହେଉଛି SEBC, ଠିକ୍ ଅଛି। ଏଇ ପିଲାମାନେ ଯଦି +2ରେ ମିନିମମ୍ ନା 45% ନମ୍ବର ରଖିଥିବେ, ତ ସେମାନେ ଯାଇକି ସିଟି ପାଇଁ ଆବେଦନ କରିବେ। ଯଦି ଜେନେରାଲ ପିଲା, ଅର୍ଥାତ୍ ଯେଉଁମାନେ ସବୁ ବ୍ରାହ୍ମଣ କାଷ୍ଟ ହୋଇଥାନ୍ତି ଏବଂ ତାଙ୍କର ଯାହାର ବି କାଷ୍ଟ ତାଙ୍କର ଜେନେରାଲ ଥିବ, ଠିକ୍ ଅଛି, ବ୍ରାହ୍ମଣ ନୁହେଁ, ସେ ଯେକୌଣସି କାଷ୍ଟ ହଉ, ଯଦି ତାଙ୍କର ଜେନେରାଲରେ ଯାଉଥିବ, ତ ସେମାନେ ମିନିମମ୍ 50% ରଖିଥିଲେ ନା +2ରେ, ସେମାନେ ସିଟି ପାଇଁ ଆବେଦନ କରିବେ। ବର୍ତ୍ତମାନ ପିଲାମାନଙ୍କ ମନରେ ଯଦି ଗୋଟେ ପ୍ରଶ୍ନ ଆସୁଥିବ ଯେ ମୁଁ 10thରେ ମୁଁ ରଖିଦେଇଥିଲି 70%, +2ରେ ମୋର ଟିକେ ମାର୍କ ଖରାପ ହେଲା, ମୁଁ ରଖିଲି 43%, ଏବଂ ଯେତେବେଳେ ମୁଁ +3 ପରୀକ୍ଷା ଦେଲି, +3ରେ ମଧ୍ୟ ମୁଁ ଭଲ କଲି, +3ରେ ଭଲ କରିସାରିଲା ପରେ ମୁଁ ରଖିଲି 75%, କ'ଣ ମୁଁ ସିଟି ଆବେଦନ କରିପାରିବି କି? କ'ଣ ମୁଁ ସିଟି ପାଇଁ ଯୋଗ୍ୟ? ଏବଂ ମୋ କାଷ୍ଟ ହେଉଛି OBC କି SEBC କି ST SC? ତ ଏଇଠି ମୁଁ କହିବି ତୁମେମାନେ ସିଟି ପାଇଁ ଯୋଗ୍ୟ ନୁହଁ। କାହିଁକି ନା +2 ପାସ୍, ଠିକ୍ ଅଛି, +2ରେ ମିନିମମ୍ ଏଠି 45% ହେବା ଆବଶ୍ୟକ। ଯେହେତୁ ଏଠି 43 ଅଛି, କିଛି ଫରକ ପଡ଼ିବନି। ତୁମେମାନେ 10thରେ ଯେତେ ନମ୍ବର ଅଧିକା ରଖ କି +3ରେ ଯେତେ ନମ୍ବର ଅଧିକା ରଖ, ଆମକୁ ଦରକାର କେବଳ +2ର ନମ୍ବର, ଠିକ୍ ଅଛି। ତ +3 ନମ୍ବର ଅଧିକା ଅଛି, ବହୁତ ବଢ଼ିଆ କଥା, କିନ୍ତୁ କୌଣସି ବି ସିଟି ପାଇଁ ଦରକାର ନାହିଁ, ବିଇଡ଼ି ପାଇଁ ଏହା ବହୁତ କାମ ଦେବ, ଠିକ୍ ଅଛି। ତେଣୁ ଆମେ କ'ଣ ଜାଣିଲେ? ଆମର ଯଦି +2 ପାସ୍ କରିଥିବା, ଆମ ବୟସ ଯଦି 18 ବର୍ଷ ହୋଇଥିବ, ଆମେ ଯଦି SC, ST, OBC, SEBC ହୋଇଥିବୁ, ତ ଆମକୁ ମିନିମମ୍ 45% ଏବଂ ଆମେ ଯଦି ଜେନେରାଲ ପିଲା ହୋଇଥିବୁ, ତ ଆମକୁ ମିନିମମ୍ 50% ଆମେ ଯଦି ରଖିଥିବୁ ନା, ଆମେ ଏଇ ଯେଉଁ ସିଟି ପରୀକ୍ଷା ପାଇଁ ଆମେ ପୁରାପୁରି ଯୋଗ୍ୟ। ଠିକ୍ ଅଛି। ତ ଇଏ ଥିଲା କେଉଁମାନେ ଆବେଦନ କରିବେ, ବୟସ ସୀମା ଜାଣିଲେ ଏବଂ ଯୋଗ୍ୟତା ମଧ୍ୟ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା। ବର୍ତ୍ତମାନ ଆମେ ଜାଣିବା ଯେ କ'ଣ ସବୁ ସିଲାବସ୍ ଅଛି। ଠିକ୍ ଅଛି, କ'ଣ ସବୁ ସିଲାବସ୍ ଅଛି। ଯେମିତି ଆମେ ଜାଣିଛୁ, ବିଭିନ୍ନ ସାରା ପରୀକ୍ଷା ପାଇଁ ସବୁ ସିଲାବସ୍ ଥାଏ। ତ ଏଠି ମଧ୍ୟ ସିଲାବସ୍ କ'ଣ ଅଛି ନା ଓଡ଼ିଆ ଅଛି। ଠିକ୍ ଅଛି। ଏବଂ ଓଡ଼ିଆ ମାନେ ଓଡ଼ିଆରେ କିଛି ଗ୍ରାମାର ପଡ଼ିବ, ରୂଢ଼ି ପଡ଼ିବ, ତୁମର ସମାସ ପଡ଼ିବ, ଅଳଙ୍କାର ପଡ଼ିବ। ଠିକ୍ ଅଛି। ତ ଯାହା ବି ସବୁ ଅଛି ଆମର ବିଭିନ୍ନ ପ୍ରକାର ଓଡ଼ିଆ ଗ୍ରାମାର ପଡ଼ିବ। ଠିକ୍ ଅଛି। ଏବଂ ଇଂଲିଶ ପଡ଼ିବ। ଠିକ୍ ଅଛି, ଇଂଲିଶ ପଡ଼ିବ। ତାପରେ ହେଉଛି କ'ଣରେ ନା ତାପରେ ଆମର ମ୍ୟାଥମେଟିକ୍ସ ପଡ଼ିବ, ତାପରେ ରିଜନିଂ ପଡ଼ିବ। ରିଜନିଂ ଥିବ, ତା ହାତରେ ପୁଣି ଜିକେ ଜିଏସ୍ ଥିବ ଏବଂ ଲାଷ୍ଟରେ ଗୋଟେ ଟିଚିଂ ଆପ୍ଟିଟ୍ୟୁଡ଼ ଗୋଟେ ଥିବ। ଯେହେତୁ ଆମେ ସିଟି ମାନେ ଚାକିରି ମାନେ ଶିକ୍ଷକତା କରିବା ପାଇଁ ଯାଉଛନ୍ତି, ତ ଆମ ମନ ଭିତରେ କେମିତି କଳା ଗୋଟେ ଥାଏ ଶିକ୍ଷା ଦେବାର, ତ ସେଇ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼, ଯେଉଁମାନେ କି ଟ୍ୟୁସନ୍ ରେଗୁଲାର କରୁଥିବେ, ତାଙ୍କର ଏଇଟା କୌଣସି ଅସୁବିଧା ହେବନି। ଟିଚିଂ ଆପ୍ଟିଟ୍ୟୁଡ଼ ବି ସେମିତି ବି ଏତେ ବି ମାନେ ହାର୍ଡ଼ କ୍ୱେଶ୍ଚନ୍ ନାହିଁ ଯେଉଁଟାକି ଆମେ ନ ଜାଣିଥିବା। ଯେଉଁଟାକି ସବୁ ଆମେ ଜାଣିଥିବା, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଗୁଡ଼ା ପଡ଼ିବ। ଯେହେତୁ ଏଇଟା ଆମକୁ +2 ପାସ୍ ମାଗିଛି ନା, ଏସବୁ ମୁଁ ଯେଉଁ କହିଲି, ଯେଉଁ ଇଂଲିଶ ଗ୍ରାମାର କି ଓଡ଼ିଆ ଗ୍ରାମାର, ଏସବୁ 8 କ୍ଲାସ୍, 7 କ୍ଲାସ୍, 9, 10 ଏଇ ଭିତରେ ହିଁ ପାଠ ଗୁଡ଼ା ସବୁ ପଡ଼ିବ, ବେଶୀ ବି ହାର୍ଡ଼ ପଡ଼ିବନି। ଠିକ୍ ଅଛି। ତ ଏମିତି ଦେଇକି ଆମେ ସବୁ ଏଇସବୁ ସିଲାବସ୍ରେ କ'ଣ ଦେବା ନା ସିଟି ପାଇଁ ଆମେ ପରୀକ୍ଷା ଦେବା। ତ ଏଇ ଯେଉଁ ମୁଁ ଯେଉଁ କହିଲି ଯେଉଁ ସିଲାବସ୍ ଗୁଡ଼ା, ଏଇ ସିଲାବସ୍ ଆମ ସିଟି ପରୀକ୍ଷା, ଏଇ ସିଲାବସ୍ ଆମର ସିଟି ବିଷୟ ନୁହେଁ। ଆମେ ଏଇ ସିଲାବସ୍ରୁ ପରୀକ୍ଷା ଦେବା କେବଳ ସିଟି କୋର୍ସ ପାଇବା ପାଇଁ। ତ ଏ ହେଉଛି କ'ଣ ନା ବହୁତ ସାରା ପିଲାମାନେ ଭାବୁଥିବେ ଯେ ସିଟି ଯେଉଁମାନେ ସେମାନେ ଏଣ୍ଟ୍ରାନ୍ସ ଦେଇକି ଯେଉଁମାନେ କ୍ୱାଲିଫାଇ କରିଗଲେ, ସେମାନେ ଡାଇରେକ୍ଟ ଚାକିରି ପାଇଯିବେ। ନାହିଁ। ଆମେ ଯେମିତିକା 10th class ପରେ ଆମେ ଯେତେବେଳେ +2 ପାଇଁ ଯେତେବେଳେ ଆଡ଼ମିସନ୍ ହୋଇଥାଉ, ତ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିଥାଏ ଏବଂ ସେ ଯେଉଁ ଆମର ଯେଉଁ ଆପ୍ଲାଏ ଯେଉଁ କରାଯାଏ, ସେଇଟା ଆମେ କ'ଣ କରିଥାଉ ନା ମାର୍କ ବେସିକ୍ରେ ଆମ ସିଲେକ୍ସନ୍ ହୋଇକି ଆମ ବିଭିନ୍ନ ସାରା ଆମର କଲେଜରେ ସିଲେକ୍ସନ୍ ହୁଏ। ତ ଆମ ଯେହେତୁ ଅଧିକା ସିଟ୍ ଥାଏ, କିନ୍ତୁ ଏଠି କ'ଣ ହେଉଛି ନା ଆମେ +2 ପରେ ଯେଉଁ ସିଟି କରୁଛେ, ତ ଆମକୁ ଗୋଟେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ସେଇ ଯେଉଁ ଏଣ୍ଟ୍ରାନ୍ସ ପାଇଁ ଆମର +2 ବର୍ଷ, ଆମର +2 ପାସ୍ କରିଥିବା ଦରକାର, ପ୍ଲସ୍ ଆମର ତା ସହିତ ଆମର 18 ବର୍ଷ ଏବଂ ଆମର 45% ଥିବା ଦରକାର। ତ ସେଇ ଏଣ୍ଟ୍ରାନ୍ସଟିକୁ ଓଡ଼ିଆ, ଇଂଲିଶ, ଆମର ରିଜନିଂ, ଜିକେ, ଜିଏସ୍, ଆମର ଏଇସବୁ ଯେଉଁ ସିଲାବସ୍ ମୁଁ ତୁମମାନଙ୍କୁ ବର୍ତ୍ତମାନ ଯେଉଁ ଜଣେଇଗଲି, ସେଇ ସିଲାବସ୍ ଅନୁଯାୟୀ ହିଁ ଗୋଟେ ପରୀକ୍ଷା ହେବ 90 ମାର୍କର। ତ ଆଗଥର 90 ମାର୍କ ଥିଲା, ମାନେ 2021 ମସିହାରେ ଯାହା ସିଟି ପରୀକ୍ଷା ହୋଇଥିଲା, 22ରେ ହୋଇନଥିଲା। ତାପରେ ବର୍ତ୍ତମାନ ଯାଇକି 23 ଆସିଛି। ତ 2021 କି 2020, ମାନେ ପାଖାପାଖି 2 ବର୍ଷ ହେଲା ସିଟି ବନ୍ଦ ଥିଲା ଜଣାପଡ଼ୁଛି। 2 ବର୍ଷ, ହଁ, ସେ 2021 ମସିହାର ମାନେ ଜାନୁଆରୀ ମାସ କିମ୍ବା 2020ର ଡିସେମ୍ବର, 2020 ବୋଧେ, 2020 ଡିସେମ୍ବର ମାସ ବୋଧେ ସିଟିର ପରୀକ୍ଷାଟି ହୋଇଥିଲା। ସେ ଯାହା ବି ହଉ, 2 ବର୍ଷ ହେଲା ପରୀକ୍ଷା ହୋଇନାହିଁ। ତ ସେତେବେଳେ ଯେଉଁ ପରୀକ୍ଷାଟି ହୋଇଥିଲା, ତା 90 ମାର୍କର ପରୀକ୍ଷା ହୋଇଥିଲା। ତ ଏଇସବୁ ବିଷୟରୁ ହିଁ ପ୍ରଶ୍ନ ଆସିଥିଲା। କିନ୍ତୁ କ'ଣ ଥିଲା ସେଠି ନା একটি ପ୍ରଶ୍ନକୁ 1 ମାର୍କ, ଅର୍ଥାତ୍ ଗୋଟିଏ ପ୍ରଶ୍ନ ଠିକ୍ କଲେ ଆମକୁ ଗୋଟେ ମାର୍କ ମିଳିବ। 90 ମାର୍କର ପରୀକ୍ଷା ମାନେ ଆମକୁ 90 ମିନିଟ୍ ମାନେ 90ଟା ପ୍ରଶ୍ନ ଆସୁଥିଲା। ଏଥିସହିତ ଆଉ ଗୋଟେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତେ ମନେ ରଖିବା ଦରକାର, ଯାହା କହୁଛି କ'ଣ ନେଗେଟିଭ୍ ମାର୍କିଂ ଆମର ଏଠି ରହିଛି। ନେଗେଟିଭ୍ ମାର୍କିଂ କ'ଣ ନା ଆମେ ଯଦି ଗୋଟେ ପ୍ରଶ୍ନ ଯଦି ଭୁଲ କରୁଛେ, ତ ସେଠି ଆମର 0.25 ମାର୍କ ଆମର ସେଠି ମାଇନାସ୍ ହେଇଯିବ। ମାନେ ଆମେ ଯେତେ ନମ୍ବର ରଖିଥିବୁ ଠିକ୍ କରି କରିକା, ଯଦି ଗୋଟେ ଯଦି ଭୁଲ କରିଦେଲୁ, ତାହେଲେ ସେଠି ଆମର ଏଠି ଗୋଟେ ମାଇନାସ୍ ହେଇଗଲା। ତେଣୁ ଯେତେବେଳେ MCQ ପଡ଼ିଯାଏ ନା, ପିଲାମାନଙ୍କ ମନ ବଡ଼ ଖୁସି। କାହିଁକି ନା ଯଦି MCQ ପଡ଼ିଲା, ତାଙ୍କର ଏ, ବି, ସି ଆଉ ଡି ଥିବେ, ସେମାନେ ଠାକୁର ନାଁ ଡାକି ଦେଇକି ତାଙ୍କର ନିଜ ନିଜର ମାରିଦେବେ। ଅଙ୍ଗ ନମ ଶିବାୟ କହିଦେବେ, ବିଟା ମାରିଦେବେ, କି ଜୟ ମା ତାରିଣୀ କହିଦେବେ, ଦେଇକି ହେଲା ଏଟା ମାରିଦେବେ, କି ତାଙ୍କର ମାନେ ଯାହା ପାଇବେ ସେମାନେ, ଯଦି ନ ଆସିଲା ଅନୁମାନିଆ ବାଡ଼େଇ ଦେବେ। କିନ୍ତୁ ତୁମେମାନେ ଏଠି ସେମିତି କରିପାରିବନି। ଯଦି କରିବ ତାହେଲେ କ'ଣ ହେବ ନା ଯାହା ରଖିଥିବ ମୂଳରୁ ଯିବ। ମାନେ ତୁମେ ଯେତେଟା ତୁମେ ଠିକ୍ ଠିକ୍ କରି କରିକା ତୁମେ ଯେତେ ମାର୍କ ତୁମେ ଯଦି କଲେକ୍ଟ କରିଥିବ, ଯଦି ତୁମେ ଚାରିଟା ପ୍ରଶ୍ନ ଯଦି ଭୁଲ କରିଦେବ, ତୁମର ଏଠି ଗୋଟେ ମାର୍କ ମାଇନାସ୍ ହେଇଯିବ। ଠିକ୍ ଅଛି। ତେଣୁ ସିଟିରେ କୌଣସି ବି ଚାଲାକି ଚାଲିବନି, ଯେ ମାନେ କୌଣସି ବି ଇଆଡ଼େ ସିଆଡ଼େ ମାରିବନି। ଯେତକ କ୍ୱେଶ୍ଚନ୍ ଜାଣିଛ ବାବା, ସେତକ କ୍ୱେଶ୍ଚନ୍ କର। ଯଦି ଡାଉଟ୍ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦିଅ। ଯଦି ତୁମମାନଙ୍କ ପୁରାପୁରି 100% ଅଛି ନା ଏ କ୍ୱେଶ୍ଚନ୍ ଠିକ୍, ତ ତୁମମାନଙ୍କର କୌଣସି ବି ଅସୁବିଧା ନାହିଁ। ଠିକ୍ ଅଛି। ତ ତାପରେ ଯେତେବେଳେ ଆମେ ସିଟିର ଯେତେବେଳେ ଯେଉଁ ଏଣ୍ଟ୍ରାନ୍ସକୁ କ୍ଲିୟର କରିସାରୁଛେ, ତାପରେ ଆମର ରେଜଲ୍ଟ ବାହାରିବ। ଠିକ୍ ଅଛି। ଯେମିତି ଆମର +2ରେ ରେଜଲ୍ଟ ବାହାରେ, ତ ସେମିତି ଆମର ଏଠି ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରି ସାରିଲା ପରେ ସିଟ୍ ଏଠି ଲିମିଟେଡ଼ ସିଟ୍ ଅଛି। ଯେମିତି +2ରେ ଅନେକ ସିଟ୍ ଥାଏ, ଏମିତି ନାହିଁ। ଏଠି 6000 ପ୍ଲସ୍ ସିଟ୍ ଅଛି, ମାନେ 7000 ବି ନୁହେଁ, 6500 କେତେ ଗୋଟେ ସିଟ୍ ଅଛି। ତ ଏଇ ସିଟ୍ ଅନୁଯାୟୀ ତୁମମାନଙ୍କୁ ସବୁ ସେମାନେ ବାଛି ନେବେ, ଠିକ୍ ଅଛି। ଯେଉଁ ପିଲାମାନେ ଅଧିକା ଅଧିକା ନମ୍ବର ରଖିଥିବେ, ତ ଏଇ 6000 ପିଲାକୁ ବାଛି ନେବେ। ବାଛି ନେଇ ସାରିଲା ପରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ କରିସାରିଲା ପରେ ସେମାନେ ଇଲିଜିବୁଲ୍ ହେଲେ ସିଟି ପଢ଼ିବା ପାଇଁ। ସେମାନେ ସେଠି ଚାକିରି ପାଇଲେନି ସେମାନେ, ତୁମେ ଯେମିତି +2 ପଢ଼ୁଛ ବିନା ଏଣ୍ଟ୍ରାନ୍ସରେ 10th ବେଳେ, ତୁମକୁ ଏଠି ଏଣ୍ଟ୍ରାନ୍ସ ଦେଇ ସାରିଲା ପରେ ତୁମେ ଏଠି ସିଟି ପଢ଼ିଲ। ସିଟି ପଢ଼ି ସାରିଲା ପରେ ତାର ମଧ୍ୟ ପାଠ ଅଛି, ଯେମିତି ତୁମମାନଙ୍କ +2ରେ ଅଛି। ଆମର ଓଡ଼ିଆ ଅଛି, ଇଂଲିଶ ଅଛି, ପଲିଟିକାଲ୍ ସାଇନ୍ସ ଅଛି, ଜିଓଗ୍ରାଫି ଅଛି, ହିଷ୍ଟ୍ରି ଅଛି, ଲଜିକ୍ ଅଛି, ଇକୋନୋମିକ୍ସ ଅଛି, ଏଜୁକେସନ୍ ଅଛି, ସାଂସ୍କ୍ରିଟ ଅଛି, ସାଇକୋଲୋଜି ଅଛି। ତ ସେମିତି ବିଭିନ୍ନ ପ୍ରକାର ତାଙ୍କର ମଧ୍ୟ ସେଇଠି ତାଙ୍କ ସବୁ ପାଠ ଅଛି, ତାଙ୍କର ଅଲଗା ପୁଣି ସିଲାବସ୍ ଅଛି। ସେଇ ଅନୁସାରେ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ପଢ଼ି ସାରିଲା ପରେ ଆମେ ତାର ପୁଣି ବିଭିନ୍ନ ସାରା ପୁଣି ତାର ପୁଣି ପରୀକ୍ଷା ହେବ। ଯେମିତି ଆମର +2ରେ ଯେମିତି ଆମର ବୋର୍ଡ଼ ପରୀକ୍ଷା ଥାଏ, ତ ତାଙ୍କର ସେମିତି ଗୋଟେ ପରୀକ୍ଷା ହେବ। OTET clear କରନ୍ତି। ତ ସେଇ OTETକୁ କ୍ଲିଅର୍ କରିସାରିଲା ପରେ ଆମେ ଯାଇକି ଚାକିରି ପାଇବା ପାଇଁ ଯୋଗ୍ୟ ହୋଇଥାଉ, ଠିକ୍ ଅଛି। ତ ଇଏ ଥିଲା ସିଟି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତୁମେ ଯେଉଁ ଭାବୁଥିଲ ଯେ ସିଟି ଏକ୍ଜାମକୁ କ୍ଲିଅର୍ କରିସାରିଲା ପରେ, ଏଣ୍ଟ୍ରାନ୍ସକୁ ପକାଇ ଦେଇ ସାରିଲା ପରେ ଆମେ ଯେଉଁ ପାଇଗଲୁ, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ, ଠିକ୍ ଅଛି। ତେଣୁ ତୁମେମାନେ ଚାକିରି ପାଇବ, ନିଶ୍ଚିତ ରୂପେ ପାଇବ। ଏବଂ ଏଇ ଏଣ୍ଟ୍ରାନ୍ସକୁ ତୁମେ ଯେଉଁ ଭାବୁଛ ଯଦି କଷ୍ଟ ନାହିଁ, କିଛି କଷ୍ଟ ନାହିଁ, ପୁରାପୁରି ସହଜ। କାହିଁକିନା ଏସବୁ ମାନେ +2 ପାସ୍ ମାଗିଛି, ମାନେ ବହୁତ 10 କ୍ଲାସ୍ ପାଠ, 9 କ୍ଲାସ୍ ପାଠ, 8 କ୍ଲାସ୍, 7 କ୍ଲାସ୍, ଏମିତି ସବୁ ପାଠଟା ପଡ଼ିବ। ତାପରେ ହେଲା କେତେ ବର୍ଷ ଆମକୁ ପଢ଼ିବା ପାଇଁ ହେବ ନା, ସେଇ ଯେଉଁ ସିଟି କଲେଜରେ ଆମେ ଆଡ଼ମିସନ୍ ହେଲା ପରେ ଆମକୁ 2 ବର୍ଷ ପଢ଼ିବା ପାଇଁ ପଡ଼ିବ। 2 ବର୍ଷ ପଢ଼ି ସାରିଲା ପରେ, ବିଭିନ୍ନ ସାରା ପରୀକ୍ଷାକୁ କ୍ଲିୟର କରିସାରିଲା ପରେ ଆମକୁ ଚାକିରି ପାଇଁ ଆମକୁ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଯେତେବେଳେ ସବୁ ଭ୍ୟାକେନ୍ସି ବାହାରିବ, ଆମ ସବୁ ସରକାରୀ ବିଦ୍ୟାଳୟରେ ଆମକୁ ପୁରାପୁରି ଚାକିରି ଦିଆଯିବ, ଠିକ୍ ଅଛି। ବର୍ତ୍ତମାନ ପ୍ରଶ୍ନ ଆସିଲା ଯେ କେଉଁ ସ୍କୁଲରେ ଚାକିରି ମିଳିବ, ଠିକ୍ ଅଛି। ତ ଏଇ ଯେଉଁ କେଉଁ ସ୍କୁଲରେ ଚାକିରି ମିଳିବ, ଏଇ କଥା ଡିସ୍କସନ୍ କରିବା ଆଗରୁ ମୁଁ ଆଉ ଗୋଟେ କଥା ମଧ୍ୟ ଜଣାଇ ଦେବା ପାଇଁ ଚାହେଁ। କୋଟା ଥାଏ, କ'ଣ ଥାଏ? କୋଟା। ତ ଏଇ କୋଟା କ'ଣ ନା, ଗୋଟେ ଥାଏ ଜେନେରାଲ କୋଟା ଥାଏ, ଗୋଟେ ହେଉଛି ଅଲଚିକ କୋଟା ଥାଏ, ଗୋଟେ ହେଉଛି ଉର୍ଦ୍ଦୁ କୋଟା ଥାଏ। ତ ଏମିତି ସବୁ ବିଭିନ୍ନ କୋଟା ଗୁଡ଼ା ସବୁ ଥାଏ। ମାନେ ଆମେ ଯେଉଁ କଥା ଯେଉଁ ଆମର ଅଲଗା ଅଲଗା ତାର ସବୁ କ୍ୟାଟେଗୋରୀ କରିଦିଆଯାଇଛି। ତ ଯେଉଁ ଜେନେରାଲ କୋଟାକୁ କେଉଁମାନେ ଆବେଦନ କରିପାରିବେ ନା, ଯେଉଁମାନେ ଓଡ଼ିଆ, ମାନେ ଯେଉଁମାନେ ST, SC, OBC, SEBC, ସମସ୍ତେ ଏଇ ଜେନେରାଲ କୋଟାକୁ ଆବେଦନ କରିପାରିବେ। ଆଉ ଗୋଟେ ଅଛି ଅଲଚିକ କୋଟା, ଠିକ୍ ଅଛି। ତ ଏଇ ଯେଉଁ ଅଲଚିକ କୋଟାକୁ କେଉଁମାନେ ଆବେଦନ କରିବେ ନା, ଯେଉଁମାନେ ଅଲଚିକ ଲେଖିପାରୁଥିବେ, ଯେଉଁମାନେ ଅଲଚିକ ପଢ଼ିପାରୁଥିବେ, ତ ସେଇମାନେ ଏହାକୁ ଆବେଦନ କରିବେ। ଅଲଚିକ ମାନେ ଯେଉଁ ସାନ୍ତାଳୀ ଟାଇପ୍ର ଅଲଗା ଗୋଟେ କିଛି, ଆମ ଓଡ଼ିଆ ଲାଙ୍ଗୁଏଜ୍ ନୁହେଁ, ସାନ୍ତାଳୀ ଟାଇପ୍ର ଗୋଟେ ଲାଙ୍ଗୁଏଜ୍ ଅଛି। ଯଦି ଆମେ ସେଥିରେ ଫିଟ୍ ଅଛୁ, ତାହେଲେ ଏହାକୁ ଆବେଦନ କରିପାରିବା। ଏବଂ ଏଥିପାଇଁ ମଧ୍ୟ କ୍ରାଇଟେରିଆ ଥାଏ ଯେ ST, SC କେବଳ ଏହାକୁ ଆବେଦନ କରିପାରିବେ। ଆଉ ଗୋଟେ କୋଟା ଅଛି ଉର୍ଦ୍ଦୁ କୋଟା। ଏଇ ଉର୍ଦ୍ଦୁ କୋଟାକୁ ସମସ୍ତେ ଆବେଦନ କରିପାରିବେ। ଯେଉଁମାନେ ଉର୍ଦ୍ଦୁ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ବୁଝିପାରୁଥିବେ, ସେମାନେ ଆବେଦନ କରିବେ। ତ ଏଇ ଯେଉଁ ଜେନେରାଲ ଠାରୁ ଏଇମାନଙ୍କ ସବୁ କମ୍ପିଟିସନ୍ ବହୁତ କମିଥାଏ, କାହିଁକି ନା ବହୁତ ସାରା ପିଲାମାନେ ଏମାନେ ସବୁ କିଛି ଜାଣିନଥାନ୍ତି ନା। ସାନ୍ତାଳୀ କିଏ ଜାଣିନଥିବ, କିଏ ଉର୍ଦ୍ଦୁ ଜାଣିନଥିବ, ଏଇଠି କମ୍ପିଟିସନ୍ଟା କମ୍ ହୁଏ। ତ ଆମକୁ ଆପ୍ଲାଏ କଲାବେଳେ ଆମେ କେଉଁଥିରେ କମ୍ଫର୍ଟେବୁଲ୍, ସେଇଟା ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଗୋଟେ ପିଲା ଭାବିବ ଯେ ଆମେ ହେଉଛି ଜେନେରାଲ କୋଟାରେ ତ ଏତେ କମ୍ପିଟିସନ୍, ମୁଁ ଏଇ ଉର୍ଦ୍ଦୁ କୋଟାରେ ପକାଇ ଦିଏ, ପକାଇ ତୁମେ ଦେବ ସିନା, ତୁମ ସେ ଯେଉଁ ପରୀକ୍ଷା ହେବ ସେଠି ତୁମମାନଙ୍କୁ ସେଠି ଟେଷ୍ଟ ନେବେ, ତୁମେ କହିପାରୁଛ କି ନାହିଁ, ଲେଖିପାରୁଛ କି ନାହିଁ, ପଢ଼ିପାରୁଛ କି ନାହିଁ। ସେଥିରେ ତୁମେ ଯଦି କ୍ଲିୟର କରୁଛ, ତାହେଲେ ତୁମେ ଉର୍ଦ୍ଦୁ କୋଟା ପାଇଁ ଯୋଗ୍ୟ, ଠିକ୍ ଅଛି। ତ ଏମିତି ସବୁ କୋଟା ଗୁଡ଼ା ସବୁ ମନେ ରଖିବ, ୟାକୁ ଆପ୍ଲାଏ କରାଗଲେ ତୁମମାନଙ୍କୁ ଦିଆଯିବ। ବାକି ଯେଉଁ ଆମେ ସିଲାବସ୍ ଯେଉଁ ଡିସ୍କସନ୍ କଲେ, ତ ସେଇ ସିଲାବସ୍ ମଧ୍ୟରେ ଆହୁରି କିଛି କଥା ଅଛି, ଯାହାକି ରହିଛି ଓଡ଼ିଆରୁ କେତେ ମାର୍କ, ମାନେ ଯେଉଁ ଓଡ଼ିଆ ଗ୍ରାମାର ରହିଛି, ତ ସେଇ ଓଡ଼ିଆ ଗ୍ରାମାରରୁ କେତେ ମାର୍କ ଆସିବ, ଇଂଲିଶ ଗ୍ରାମାରରୁ କେତେ ମାର୍କ ଆସିବ, ତାର ମଧ୍ୟ ଗୋଟେ ସିଲାବସ୍ ଅଛି। ମାନେ କେଉଁଥିରୁ କେତେ ମାର୍କ ଲେଖା ଆସିବ, ତାକୁ ଆମେ ପରେ ଆଲୋଚନା କରିବା ଆଉ ଗୋଟେ ଭିଡ଼ିଓରେ, ଠିକ୍ ଅଛି। ତାପରେ ହେଲା କେଉଁ ସ୍କୁଲରେ ଚାକିରି ମିଳିବ। ଯଦି ଆମେ +2 ପାସ୍, ଆମେ ଯଦି କେବଳ +2 ପାସ୍ କରିଛେ, ତାପରେ ଆମେ ସିଟି କଲେ ଏବଂ ଆମେ ତାକୁ କ୍ୱାଲିଫାଏ କଲେ, ତାହେଲେ ଆମେ ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିବ, ଆମେ ସେଇ ସ୍କୁଲରେ ଚାକିରି କରିପାରିବା। ଯେଉଁମାନେ +3 ସହିତ ସିଟି କରିଥିବେ, ମାନେ +3 ତ ଦରକାର ନାହିଁ, ଯଦି ତାଙ୍କ ପାଖରେ +3 କ୍ୱାଲିଫିକେସନ୍ ଥିବ, ତାହେଲେ ସେମାନଙ୍କୁ ଏକ୍ସଟ୍ରା, ମାନେ ପ୍ରଥମରୁ ଅଷ୍ଟମ ମଧ୍ୟରେ ଯେକୌଣସି ଗୋଟେ ସ୍କୁଲରେ ସେମାନଙ୍କୁ ଏନଗେଜ୍ କରାଯିବ, ସେମାନଙ୍କୁ ଚାକିରି ଦିଆଯିବ। କିନ୍ତୁ ସେମାନେ କେବେ ହେଲେ ହାଇସ୍କୁଲ ଟିଚର ହେଇପାରିବେ ନାହିଁ। ଯଦି ଆମେ ବିଇଡ଼ି କରୁଛେ, ତାହେଲେ ସେଇ ବିଇଡ଼ି ପିଲାମାନେ ହିଁ କେବଳ ହାଇସ୍କୁଲ ଟିଚର ହୋଇପାରିବେ। ବିଏଡ଼୍ ବୋଲି ଆମେ ଯଦି କହୁ, ବିଇଡ଼ି କେହି କୁହନ୍ତି, ବିଏଡ଼୍ କେହି କେହି କୁହନ୍ତି, ଠିକ୍ ଅଛି। ତ ଇଏ ଥିଲା ସିଟି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ।
ମୋ ଜାଣତରେ ସବୁକିଛି ତୁମମାନଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କରିଛି। ଏବଂ 2023 ମସିହାର କେବେ ପରୀକ୍ଷା ହେବ, ତୁମମାନଙ୍କୁ ମୁଁ ବର୍ତ୍ତମାନ ଜଣାଇ ଦେଉଛି ଯେ ଯେହେତୁ ତା'ର 2000 ଆମର 2 ବର୍ଷ ହେଲା ପରୀକ୍ଷା ହୋଇନି, ତ ଏଇ 2023ରେ ପରୀକ୍ଷା ହେବା ପାଇଁ ଯାଉଛି। ଠିକ୍ ଅଛି। ତ ଏଇ ଯେଉଁ 2023ରେ ଯେଉଁ ପରୀକ୍ଷାଟି ହେବ, ତାହା ଖୁବ୍ ଶୀଘ୍ର, ଅର୍ଥାତ୍ ଆଜି ହୋଇଗଲା ମାର୍ଚ୍ଚ ମାସ 17 ତାରିଖ। ତ ମାର୍ଚ୍ଚ ମାସ 17 ତାରିଖ ମାନେ ଯାହା ଆମର ତାପରେ ଅଫିସିଆଲ ତାର ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲା ପରେ ଅନଲାଇନ୍ ଆବେଦନ ଚାଲିବ। ଅନଲାଇନ୍ ଆବେଦନ ସରିଲା ପରେ ମେ ବି ଜୁନ୍ରୁ, ଠିକ୍ ଅଛି, ମେ ବି ଜୁନ୍ରୁ ଅଗଷ୍ଟ ମଧ୍ୟରେ ପରୀକ୍ଷାଟି ଆମର ହେବ। ତ ଆଗରୁ ଥିଲା 90 ମାର୍କ, ଆଗରୁ ପୁଣି ନେଗେଟିଭ୍ ମାର୍କିଂ ଥିଲା ପୁଣି 0.25। ଏଥର ପୁଣି ନୂଆ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ କେତେ କ'ଣ ଅଛି। ଯାହା ବି ଜୁନ୍ରୁ ଅଗଷ୍ଟ ମଧ୍ୟରେ ପରୀକ୍ଷା ହେବ, ସଫିସିଏଣ୍ଟ ଟାଇମ୍ ଅଛି। ବର୍ତ୍ତମାନ ବି ଯେଉଁମାନେ ପ୍ରିପାରେସନ୍ ଆରମ୍ଭ କରିବେ, ଆରାମସେ ସେମାନେ ବଜେଇ ପାରିବେ, କାରଣ ଷଷ୍ଠ, ସପ୍ତମ, ଅଷ୍ଟମ କିଛି ବହି ନ ପଢ଼ିକି ତାଙ୍କ ସେ ଯେଉଁ ହିଷ୍ଟ୍ରି, ଜିଓଗ୍ରାଫି ବହି, ମ୍ୟାଥମେଟିକ୍ସ, ଇଂଲିଶ ଯଦି ପଢ଼ିବେ, ତାଙ୍କ ଗ୍ରାମାର ଯଦି ସଲ୍ଭ କରିପାରୁଥିବେ, ତ ସେମାନେ ନିଶ୍ଚିତ ରୂପେ ସିଟି ପକାଇ ପାରିବେ। ଯେଉଁ ଲାଷ୍ଟ ଟାଇମ୍ ଯେଉଁ ସିଟି ପରୀକ୍ଷା ହୋଇଥିଲା, ତ ସେଥିରେ 500 ଟଙ୍କା ଥିଲା ତା'ର ପରୀକ୍ଷା ଫି। ଠିକ୍ ଅଛି, 500 ଟଙ୍କା। ବାକି ତୁମମାନଙ୍କର ଅନଲାଇନ୍ ଚାର୍ଜେସ୍ ଅଲଗା, କିନ୍ତୁ 500 ଟଙ୍କା ନେଉଥିଲେ ସରକାର ପରୀକ୍ଷା ଫି ବାବଦକୁ। ତାର ଏଥର ପୁଣି କ'ଣ ଆସିବ, ସେଠୁ ଆଗକୁ ଜଣାପଡ଼ିବ। ଠିକ୍ ଅଛି। ତ ଆଶା କରୁଛି ଆଉ କିଛି ଏମିତି କିଛି ଟପିକ୍ ନଥିବ ଯେଉଁମାନେ କି ସେମାନେ ଯେଉଁଥିରେ କି ସିଟି ବିଷୟ ରହିଯାଇଥିବ। ମୁଁ ସବୁକିଛି କ୍ଲିଅର୍ କରିପାରିଛି ବୋଲି ମୁଁ ଭାବୁଛି। ତ ଆଉ ବି ଯଦି କୌଣସି ଯଦି ରହିଥାଏ, ତାହେଲେ ତୁମେମାନେ କମେଣ୍ଟରେ କମେଣ୍ଟ କରିବ, ଯାହାଫଳରେ ମୁଁ ତୁମମାନଙ୍କୁ ରିପ୍ଲାଏ ଦେବି ଏବଂ ନିଶ୍ଚିତ ରୂପେ ତୁମମାନଙ୍କୁ ଜଣେଇଦେବି ଏଇ ବିଷୟରେ କ'ଣ ଅଛି। ଠିକ୍ ଅଛି।